Guys, welcome back to my YouTube channel Glamour Priyanka. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହି ଭଲରେ ଅଛେଁ। ତ ଏଇଟା ହଉଛି ମର୍ଣ୍ଣିଂର ଟାଇମ୍। ତ ମୁଇଁ ଉଠି ପଡ଼ିଛେ, ମୋତେ ଆଜି ଟିକେ ୱିକ୍ ଲାଗୁଛେ କେନ୍ତା ଯେ। ତ ମୁଇଁ ଯାଉଛେ ମେକଅପ୍ ବି ରିମୁଭ୍ କରୁଛେ ଆଉ ବ୍ରସ୍ କରିକି ବ୍ଲାକ୍ କଫି ବନାବି ଆଉ ପିଇବି। ଆଉ ବ୍ଲାକ୍ କଫି କେନ୍ତିକି ବନଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟା ନ୍ୟୁ ତରିକା ମୁଇଁ କରୁଛେ, ବ୍ଲାକ୍ କଫି ଟ୍ରାଏ କରୁଛେ, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ତ ଯାଉଛେ ମେକଅପ୍ ରିମୁଭ୍ କରିଦେସି। ତ ଦେଖୁନ୍, ଇନୁ ମୁଇଁ କାଢ଼ବି ପେପର୍ ଆଉ ମେକଅପ୍ ରିମୁଭ୍ କରବି। ଗାଇସ୍, ଦେଖୁନ୍, ଏବେ ମୁଇଁ ମେକଅପ୍ ରିମୁଭ୍ କରବି। ଆଉ ଇଟା ହିଁ ମୁଇଁ ୟୁଜ୍ କରସି। ଆଉ ଆପଣମାନଙ୍କୁ ଥରେ ଦେଖେଇଥିଲି ଇଟା ମୁଇଁ ଅର୍ଡ଼ର ସରି କିଣିଲି କହିକି। ତ ଏଇଟା ଲୋକାଲ୍ ମାର୍କେଟରୁ ହିଁ କିଣିଛେ। ଆଉ ଆପଣମାନେ ଚାହିଁଲେ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତ ମୁଇଁ ଯେବେ ଅନଲାଇନ୍ ଅର୍ଡ଼ର କରିବି, ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିବି। ଆଉ ଏଇଟା ବହୁତ ହିଁ ବଢ଼ିଆ, ପୁରା ମଇଶ୍ଚରାଇଜର୍ ଯେନ୍ ସେନ୍ତିଟା। ଆଉ ମୁଇଁ ଟିସୁ ପେପର୍ ଭାବିକି ଆକ୍ଚୁଆଲି ଆଣିଛେ, ତ ଭଲ୍ ଟିସୁ ପେପର୍ ମାନେ ମଇଶ୍ଚରାଇଜର୍ ଟିସୁ ପେପର୍। ତ ଦେଖୁନ୍, ଏଇଟା ମୁଇଁ ହେଇଗଲା ଆଉ ମାନେ ମେକଅପ୍ ରିମୁଭ୍ ହେଇଗଲା। ତାରପରେ ମୁଇଁ ଯାଉଛେ କଫି ବନେଇ। ତ କଫି ବନାବି, ଦେଖୁନ୍ କେନ୍ତି କେନ୍ତି କଫି ବନାବି ଯେ। ତ ଅଲଗା ମାନେ ବହୁତ ସାରା ପ୍ରୋସେସ୍ରେ ବନାସନ୍, ହେଲେ ମୁଇଁ ବ୍ଲାକ୍ କଫି ବନାବାର ଅଛି ନା, ତ ଏଇଟା ଖାଲି ଗରମ ପାଣି କରିଦେଲି, ମାନେ ପାଣି ଖାଲି ବସେଇଦେଲି, ଟିକେ ଗରମ ହେଇଯିବା। ତାରପରେ ମୁଇଁ କଫି ସେନେ ଏଡ଼୍ କରିଦେଇଛେ। ଆଉ ଜଣେ ଜଣେ ଏମିତି ବି କରସନ୍ କି ଫାଷ୍ଟ କପ୍ ଆଣିବେ, ତାପରେ ଗରମ ପାଣି କରିଥିବେ ଆଉ କଫି ଦେଇଥିବେ ସେ ଗରମ ପାଣିରେ, ତାପରେ ଏଡ଼୍ କରିଦେବେ କଫି, ହେନ୍ତି ବି କରସନ୍। ଏତିକି ବନାଲେ ବି ଚଲସି, ତ ଆପଣମାନେ ଏମିତିକି ବି ବନେଇ ପାରିବେ। ତ ଗାଇସ୍, ଏନେ ହନି ବି ଟିକେ ମୁଇଁ ଆଡ଼୍ କରିଦେବି, ଦେଖୁନ୍। ଟେଷ୍ଟ ଲାଗି। ତ ଦେଖୁନ୍, ମୋର୍ କଫି ଏବେ ପୁରା ରେଡ଼ି ହେଇଗଲା। ଆଉ ଆପଣମାନେ ବି ପିଇ ଦଉନ୍ ମୋର୍ ସାଙ୍ଗେ। ତ ମୁଇଁ ଯାଉଛେଁ ଏବେ ପିଇବି, ଆପଣମାନେ ବି ପିଇ ଦଉନ୍। ତ ଦେଖୁନ୍ ଗାଇଜ୍, ଏଇଟା ବାପା ଟମାଟୋ, କଞ୍ଚା ଲଙ୍କା ଆଉ ବାଇଗଣ, କେତେ ସୁନ୍ଦର ସୁନ୍ଦର ବାଇଗଣ ଦେଖୁନ୍। ଆଉ ଏଇଟା ଶାଗ ଆଣିଛନ୍, ଆଜି ଶାଗ ଭାଜି ହେବା। ଯଦି ଆପଣମାନେ ଯଦି ଚାହୁଁଛନ୍ ଆସବାକେ ଆମର୍ ଘରକେ ଖାଇ, ତ ସିଓର ଆସିବେ। ଆରେ ମୁଇଁ ଯେନ୍ କହିଲି ଆପଣମାନେ ଚାହୁଁଛନ୍ କହିଲେ ଆସବେ ଆମର୍ ଘରକେ ଖାଇ, ହେନ୍ତି ନାଇଁ ସେ ମୁଇଁ ଡାକଲେ ସିନା ଆପଣମାନେ ଆସବେ। ତ କେବେ ଦିନେ ହେନ୍ତି ସମସ୍ତେ ଦେଖା ହେମା, ଯେତେ ବି ମୋର୍ ସବସ୍କ୍ରାଇବର୍ ଅଛନ୍, ମୁଇଁ ବି ଦେଖା କରବାକେ ଚାହୁଁଛେ କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍ ଯେ। ତ ଦେଖୁନ୍ ସେଦିନ କେବେ ଆସছে ଯେ। ତ ଗାଇସ୍, ଏବେ ମୁଇଁ ବ୍ରସ୍ କରିକି ପଳେଇ ଆସିଲି। ଆଉ ଆପଣମାନେ ଦେଖିଲେ ମୁଁ କଫି କେମିତି ବନାଲି ଯେ। ତ ଦେଖୁନ୍, ଏଇଟା କଫି ବି ଧରିକି ପଳେଇ ଆସିଲି ନା। ଚେସ୍, ଆପଣମାନେ ବି ପିଇଦଉନ୍ ମୋର୍ ବ୍ଲାକ୍ କଫି। ଟିକେ ଲେମ୍ବୁ ବି ଆଡ଼୍ କରବାର ଥିଲା, ହେଲେ ମୁଁ ନାଇଁ ଆଡ଼୍ କଲି। ବହୁତ ଜ୍ୟାଦା କଡ଼ବା ଲାଗୁଛେ, ବଟ୍ ଚଲବା, ସ୍ଲିମ୍ ଲାଗି ମୁଇଁ କିଛି ବି କରିବା। ଅଧା ଅଛନ୍ ଯେ ତ ମାନେ ଏମିତି ବ୍ଲାକ୍ କଫି ଦିନକୁ ପୁରା 7-8 ପୁରା ହେତେଟା ପିଇସନ୍, ମାନେ ଏନି ଟାଇମ୍ ଦରକାର ନେଖାନ୍। ତ ମୁଇଁ ବି ହେନ୍ତା କଣ୍ଟିନ୍ୟୁ କରୁଛେଁ ଆଉ ଚା ଟିକେ ଆଭଏଡ଼ କରବି। ଚା ପିଇବି ବଟ୍ କେବେ କେବେ ବାଇଚାନ୍ସ, ଯେନ୍ତାକି ମିଲ୍କ ଚା, ତ ହେନ୍ତା କେବେ ବାଇଚାନ୍ସ ମୁଇଁ ପିଇବି, ନହେଲେ ତ ବ୍ଲାକ୍ କଫି ମୋର୍ ଲାଗି ବହୁତ ଭଲ୍। ଏବେ ତ ବହୁତ ବଢ଼ିଆ, ଯେହେତୁ ମୁଇଁ ହନି ପକେଇଛେଁ ତ ଏତେ ଜ୍ୟାଦା କଡ଼ବା ନାଇଁ ଲାଗ୍ବା, ବଟ୍ ଟିକେ ଲାଗୁଛେ, ଚଲବା। ମୋର୍ କଫି କପ୍ ବି ଅଛେ, ମୁଇଁ ସେଟା ନିଏ କାଢ଼େନ୍ ତାଲି। ତ ଆପଣମାନଙ୍କର ସାଙ୍ଗେ ଇଟା ଯେବେ ଭାଙ୍ଗିଯିବା, ଏମିତି କପ୍ ନା ସବୁ କଲର୍ର ଦେଖୁନ୍, ଏଇଟା ୟେଲୋ ଅଛି, ବ୍ଲୁ, ଗ୍ରୀନ୍, ମୁଇଁ ସେୟାର କରିଥିବି ଥରେ ଭିଡ଼ିଓରେ ବି, ସବୁ କଲର୍ ଥିଲା, ସବୁ ଭାଙ୍ଗିଗଲା, ଆଉ ଗୋଟେ ଏକା ବଞ୍ଚିଛେ ଦେଖୁନ୍।
ଏନେ ଚା ପିଇସନ୍, ତ ମୁଇଁ କଫି ବି ପିଇ ଦଉଛେଁ। ଆଉ ମୁଇଁ କଫି କପ୍ ବି କାଢ଼ବି ବହୁତ ଶୀଘ୍ର, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି। ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଗ୍ଲାସ୍ର, କାଚ ଗ୍ଲାସ୍ର। ବୋଇଲେ ତ ଏଇଟା ଯେବେ ଭାଙ୍ଗିଯିବା, ମୁଇଁ ସେଟା କାଢ଼ବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଦେଖୁନ୍, ମୁଇଁ କେମିତି ଏଇଟା କଫି ପିଉଛେଁ ଯେ। ଆଉ ଆପଣମାନେ ବି ଚାହିଁଲେ ଏମିତିକି କଫି ବନେଇ ପାରବେ ଆଉ ପିଇ ପାରବେ। ଆଉ ମୁଇଁ କାଣା କାଣା ବି କହୁଛେଁ ଯେ ମୁଇଁ ଭୁଲି ଯାଉଛେଁ। ଆକ୍ଚୁଆଲି ବହୁତ ସାରା ଗରମି ହଉଥିଲା ନା, ତ କାଣା କାଣା କହିଦେଇଛେଁ। ତ ବିଗ୍ ବସ୍ରେ କଫି ଲାଗି ସମସ୍ତେ ପାଗଲ ହେଇଯାଉଥିସନ୍। ତ ଆପଣମାନେ ବିଗ୍ ବସ୍ ଦେଖୁଛନ୍ କି ନାଇଁ ଯେ ପ୍ଲିଜ୍ କମେଣ୍ଟରେ କହିବେ। ମୁଇଁ ତ ଦେଖୁଛେଁ ଆଉ ବହୁତ ହିଁ ବଢ଼ିଆ ଲାଗୁଛେ। ତ ଆପଣମାନଙ୍କୁ କାହାକେ ଭଲ ଲାଗୁଛେ ବି ଯେ ବି କହିବେ, ଆଉ କିଏ କିଏ ବିଗ୍ ବସ୍ ଦେଖୁଛନ୍ ଯେ ବି କହିବେ। ଆଉ ଦେଖୁନ୍, ମୋର କଫି ବି କମ୍ପ୍ଲିଟ୍ ତ ଦେଖୁନ୍, ଏଇଟା ମାଛ ମା ଭାଜି ଦଉଛେ। ଆଉ କାହା କାହାକେ ମାନେ ହେନ୍ତି ମାଛ ଯେନ୍ ଭଜା ହଉଥିସି, ତାର ଇଏ ସାଉଣ୍ଡ ଶୁଣବାକେ ଭଲ୍ ଲାଗ୍ସି? ତ ମତେ ଭଲ୍ ଲାଗ୍ସି, ହେନ୍ତା ଗୋଟେ ଆଦତ ଅଛେ। ତ ଆଉ କାହା କାହାକେ ହେନ୍ତା ଆଦତ ଥିସି ଯେ କହିବେ। ମତେ ବହୁତ ହିଁ ବଢ଼ିଆ ଲାଗ୍ସି, ଚିଡ଼ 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 ଯେନ୍ କରିଥିସି, ମଜା ଲାଗ୍ସି ଶୁଣବାର୍ ଲାଗି। ତ ଦେଖୁନ୍, ଏଇଟା ମା ବି ଭାଜି ଦଉଛେ ମାଛ। ଆଉ ଏଇଟା ଭଜା ହେଇ ସାରିଲା ପରେ ତାପରେ କରି ବନାବା। ତ କେନ୍ତି କାଣା କରି ବନାବା ଯେ କହିବି ଆପଣମାନଙ୍କୁ। ଆଉ ଏଇଟା କାଁ ମାଛ ଯେ ମା କହିଲା, ମୁଇଁ ଭୁଲି ଯାଇଛେଁ। ତ ମୁଇଁ ଯାଉଛେଁ ଏବେ ମାଆକୁ ପଚାରିକି ଆସୁଛେ କେନ୍ ମାଛ କାଣା ଯେ। ମାକେ ପଚାରିଲି ତ ମା କହିଲା ଏଇଟା ପରେ କୁକିଆ ମାଛ। ତ ଆପଣମାନେ କିଏ କିଏ ଜାଣିଛନ୍ କୁକିଆ ମାଛ ବୋଇଲେ କାଣା ଯେ କହିବେ, ମାନେ କେନ୍ ମାନେ ଜାଣିଛନ୍ କୁକିଆ ମାଛ କହିଲେ କହିବେ। ମୁଇଁ ତ ମୋତେ ମାଛମାନଙ୍କର ନାଁ ଜଣା ନାହିଁ, ତ ମା ଯାହା କହିଲା ମୁଇଁ କହିଦଉଛେଁ। ଆଉ ମାଛ କହିଲେ ମୁଇଁ ଯେତେବେଳେ ନନଭେଜ୍ ଖାଉଥିଲି, ଖାଲି ସେ ଯେନ୍ ବଡ଼ ମାଛ ସେଟା ହିଁ ଖାଉଥିଲି। ତ କୁକିଆ କୁକି ମୋତେ ଏସବୁ କିଛି ଜଣା ନାହିଁ। ଆଉ ଦେଖୁନ୍, ଏଇଟା ମା ସେ ଭଜା ତେଲରେ ହିଁ ଆଉ ଟିକେ ତେଲ ଏଡ଼୍ କରିକି ଏବେ କରି ବି ବନେଇଦେବା। ଆଉ ଇଟା ନା ବେସରରେ କରି ବନାବା, ତ ମା ସେ ପ୍ରୋସେସ୍ ବି ମୋତେ ଏଇଟା କହିଦେଇଛେ। ତ ଦେଖୁନ୍, ଫାଷ୍ଟରେ ଜିରା ଦେଇଦେଲା ଟିକେ। ହଁ, ଜିରା ଦେଲା ବୋଧେ ନା, ହଁ, ନାଇଁ, କିଛି ନାଇଁ ଦେଇ। ଫାଷ୍ଟରେ ପିଆଜ ଦେଲା, ତାରପରେ ହଁ, ଜିରା ଦେଲା, ମୁଇଁ ସରି ଭୁଲି ଯାଇଛେଁ ତ କାଣା ଦେଲା ଯେ। ତାପରେ ଟମାଟୋ ବି ଦେଇଦେଲା ଆଉ ଲଙ୍କା ବି ଦେଇ, ରସୁଣ ଆଉ ଦେଇଦେଲା ସେସବୁ। ଆଉ ଦେଖୁନ୍, ଏଇଟା ଭାଜି ଦଉଛେ। ଭାଜି ଗଲା ପରେ କେତେବେଳେ ନା ଭାଜିଲା ବେଳେ କ୍ୟାମେରା ମୋର କେତେବେଳେ ଅଫ୍ ହେଇଯାଇଥିଲା, ମାନେ ଇଟା କଲା ଟାଇମ୍ରେ ତ କେତେବେଳେ ଅଫ୍ ହେଇଥିଲା ମୁଇଁ ବି ନାଇଁ ଜାଣିପାରିଥାଇ। ଆଉ ଦେଖୁନ୍, ଏଇଟା ବେସର ବି ଦେଇଦେଲା। ତ ଆପଣମାନେ ଯଦି ବେସର ଦେଲେ କାଣା କି ବେସର ମସଲା ଦେଲେ ବେସର ଇଏ ହେଇଯାଏସି, ମାନେ ପିତା ଲାଗ୍ସି ବେଶୀ ଭାଜିଲେ। ତ ଆପଣମାନେ ଏମିତି ବି କରିପାରିବେ, ସେ ବେସର ମସଲାରେ ଟିକେ ପାଣି ଏଡ଼୍ କରିଦେବେ ଆଉ ସେଟା ଏମିତିକି ଛାଣିଦେବେ କହିଲେ ଖାଲି ବେସର ଯିବା, ତାର ଯେନ୍ ଚୁପାଟା ନାଇଁ ଯିବା। ଚୁପା ଆକ୍ଚୁଆଲି ଇଏ ହେସି, ମାନେ ପିତା ଲାଗ୍ସି। ତ ଦେଖୁନ୍ କେନ୍ତା କେନ୍ତା
ਮੇਰੇ ਰਾਹਾਂ ਵਿੱਚ ਹੋਵੇ ਤੇਰਾ ਰਾਹ, ਮੇਰੇ ਸਾਹਾਂ ਵਿੱਚ ਹੋਵੇ ਤੇਰਾ ਸਾਹ, ਨੀ ਮੈਂ ਜੀਣਾ ਨਹੀਂ ਅੱਖ ਭਰ ਕੇ, ਹਾਂ ਅੱਖ ਭਰ ਕੇ, ਹਾਂ ਅੱਖ ਭਰ ਕੇ। ਹੋ ਮੇਰੇ ਚੱਲਦੇ ਨੇ ਸਾਹ ਤੇਰੇ ਕਰਕੇ, ਇੱਕ ਤੇਰੇ ਕਰਕੇ, ਇੱਕ ਤੇਰੇ ਕਰਕੇ।
ହେନ୍ତି ଏକା ମାଛ ବନାଲା, ମାନେ ହଁ, ଲଙ୍କା ଗୁଣ୍ଡ ଆଉ ଏ ସବୁ ଦେଇକି କଲା। ଆଉ ଶାଗ ବି ହେଇଥିଲା, ମାଛ ଶାଗ ଆଉ ଲେମ୍ବୁ, ଲୁଣ, ପିଆଜ ଏମିତି ହେଇକିନା ଜଷ୍ଟ ଆଜି ହେଇଥିଲା। ତ ଆପଣମାନଙ୍କୁ ଭଲ ଲାଗଲା କି ନାହିଁ ଯେ ମାଛର ରେସିପି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏ ତରିକା ସିଓର ଅପନାବେ ଯେନ୍ ସୋରିଷର। ତ ଗାଇସ୍, ଏବେ ମୁଇଁ ଟିକେ ବାହାରୁଥିଲି, ବାହାରକେ ଟିକେ ଯିବାର ଅଛେ, କାଣା କି ସେଣ୍ଟରକେ ଯିବାର ଅଛେ। ଆଜି ଆମର ସାର୍ଟିଫିକେଟ୍ ଆନମୁ, ହେଥିର୍ ଲାଗି। ତ ଦେଖୁନ୍, ଏଇଟା ବାଲକୋନିରେ ଟିକେ ବସିଛେଁ। କରେଣ୍ଟ ପୁରା ପଳେଇଗଲା ମେକଅପ୍ ନେଲା ବେଳେ। ତ କରେଣ୍ଟ ଆସୁ ଆଉ ରେଡ଼ି ହେବି ଭଲସେ ଭଲସେ, ମାନେ ଜଷ୍ଟ ଖାଲି କୁଣ୍ଡେଇ ହେବାର ଅଛି, ବାସ୍ ସେତିକି। ଆଉ ଚୁଟି ବି ଉପରକୁ କରୁଛେଁ, ବହୁତ ଜ୍ୟାଦା ଗରମ ହଉଛେ ଏଥିରେ। ତ ବସିଛେଁ ଟିକେ ଥଣ୍ଡା ଲାଗ୍ବା କହିକି ଯେ କାଁ ଥଣ୍ଡା ପୁରା, ଏନେ ତ ବି ଗରମ ଲାଗୁଛେ, ହେଲେ ଘର ଭିତରେ ନୁ ଟିକେ ଶାନ୍ତି ଲାଗୁଛେ। କରେଣ୍ଟ ଆସୁ ଆଉ ମୁଇଁ ଏଥରେ କୁଣ୍ଡେଇ କୁଣ୍ଡା ହେଇକି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ କରେଣ୍ଟ ବି ପଳେଇ ଆସିଲା, ତ ମୁଇଁ ରେଡ଼ି ହେଇଗଲି, ତ ଯାଉଛେ ମୁଇଁ କମ୍ପ୍ୟୁଟର। ସାର୍ ମୋର୍ ଭିଡ଼ିଓ ବି ଦେଖସନ୍ ଆମର୍ କମ୍ପ୍ୟୁଟର ସେଣ୍ଟର। ତ ସାର୍ ଏଇଟା ସାର୍ଙ୍କୁ କହିଲି, ସାର୍ କିଛି କହୁନି ବୋଲିକି, ତ ସାର୍ ଖାଲି ହାଏ ବୋଲି କହିଦେଲେ, ଆଉ କିଛି ନାଇଁ କହିଲେ। ତ ଏଇଟା ମୁଇଁ ହସି ଦଉଛେଁ ଆଉ କହିଲି କି ସାର୍ ଲାଜେ ହଉଛନ୍ ବୋଲିକି କହିଦେଇଛେଁ, ତ ମ୍ୟୁଟ୍ କରିଦେଇଛେଁ। ଏବେ ମୁଇଁ ପହଞ୍ଚିଗଲି ଆଉ ମୋର୍ ସାର୍ଟିଫିକେଟ୍ ବି ଧରି ଆଣିଲି। ଦେଖୁନ୍, କମ୍ପ୍ୟୁଟର ଆଉ ଲେଜ୍ ଆଣିଛେ ଆଉ ଆଚାର ଆଣିଛେ।
କ୍ଲିନ୍ କରିକି ଦେଇଛନ୍। ଆଉ ମୁଇଁ ନାଇଁ କହିଲି, ହାର୍ଟ ହେଇଗଲା, କାଁ କର୍ମା ବୋଲି କହିଲେ। ଆଉ ମୁଇଁ ବି ମୋତେ ବି କିଛି କହେବାକେ ଭଲ୍ ନାଇଁ ଲାଗ୍ଲା, ଯେହେତୁ ମାନେ ଗୋଟେ ଏଜେଡ଼୍ ହେବେ, ତ ଗୋଟେ ହେନ୍ତି ବୁଢ଼ା ଟାଇପ୍ର, ତ ହେଥିଲାଗି ଆଉ କିଛି ନାଇଁ କହିଲି। ହଉ ଠିକ୍ ଅଛି କହିଲି ଆଉ ଧରି ଆନଲି। ମୋତେ ଟିକେ ଭଲ୍ ନାଇଁ ଲାଗେ କି କାହାକେ ଦିଲ୍କେ ହର୍ଟ କରବାର୍, ବେକାରିଆ ବିହେଭ୍ କରବାର୍ ବିଲକୁଲ ବି ପସନ୍ଦ ନାଇଁ। ତ ଆଉ ପ୍ଲିଜ୍ ଆପଣମାନେ ବି ଟିକେ ସେ ଧ୍ୟାନରେ ବି ରଖିବେ କି ଯାହା ବି କିଛି ବି କଥା କହୁଛନ୍, ତ ଜଣକେ ବି ହର୍ଟ ନାଇଁ କରବାର୍ କଥା କହିବେ। ଯେମିତି ବି କାହାକେ ହର୍ଟ ନାଇଁ ହେବା ଏମିତି କହିବେ। ମାନବିକତା ରଖବାର୍ କଥା। ସେ ଭାଷଣ ଦଉଛି ବୋଲି କହୁଥିବେ, ଏଟା ଭାଷଣ ନୁହେଁ ସେ, ଏଇଟା ହେଉଛି ଗୋଟେ ମଣିଷ ପଣିଆ। ତ ମୁଇଁ ଯାଉଛେ ଏବେ ଲେଜ୍ ଖାଇବି। ଆଉ କାଣା, ତ ଦେଖୁନ୍, ମୁଇଁ ଲେଜ୍ ଖାଇବି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଡିନର୍ କାଣା ହେଉଛି କାଣା ନାଇଁ ଯେ କହିନା ପାରେ। ତ ଡିନର୍ ମା କରବା କିଛି କହିଲେ ବି ସେୟାର କରିବି ଆପଣମାନଙ୍କ ସାଙ୍ଗେ। ତ ଦେଖୁନ୍।
ମୋର୍ କହିବାର ଅର୍ଥ କି ଗାଇସ୍, କି ଆପଣମାନେ କାହାକେ ହେନ୍ତା ହର୍ଟ ନାଇଁ କରବା, ମାନେ ହେନ୍ତି ବେକାରିଆ, ବେକାରିଆ ତ ନାଇଁ, ମାନେ ହେନ୍ତି କଥା ନାଇଁ କହିବାର୍ କଥା କି ଆଉ ଜଣେକେ ଖରାପ ଲାଗିପାରଲା। ତ ହେନ୍ତା ଇନସିଡେଣ୍ଟଟେ ହେଇଥିଲା। ତ ଆମେ କସ୍ତୁରୀ ଇଏ ହୋଟେଲ ମାନେ ରେଷ୍ଟୁରାଣ୍ଟକେ ଯାଇଥିଲୁ। ହଁ, ହୋଟେଲ ବି କହିପାରମା। ତ ସେନ୍କେ ଯାଇଥିଲୁ ଆମେ। ତ ଯିଏ ସେନେ ୱେଟର୍ ଥିଲେ, ତ ସେ ଆଣିଦେଲେ ହେନ୍ତା। ତ ଆଉ କେତେ ଜଣ ହେନ୍ତି ଥିଲେ, ମାନେ କିଛି ଲୋକ ଥିଲେ ସେନେ ଖାଉଥିଲେ ଯେ କି ମାନେ ଆଣିଦେଲେ ସେ ୱେଟର୍ ଯେ ଆଣିଦେଲା କଷ୍ଟମର୍କେ, ମାନେ ଆଣିଦେଲେ। ତ ସେ ଟିକେ ହେନ୍ତା ଖରାପ ବି ହେଇଥିଲା, ମାନେ କାଣା ଗୋଟେ ପ୍ରୋବ୍ଲେମ୍ ଥିଲା, ଏନ୍ତା ଏନ୍ତିକିରି ଦେଇଛୁ, ଏତ୍କି ଦେଇଛୁ, ଏନ୍ତି କାଣା ଯେ କହିକି ତାକେ ବହୁତ ଗାଳି କଲେ। ଆଉ ମୋତେ ସିରିୟସଲି ବହୁତ ଖରାପ ଲାଗଲା। ତ ହେନ୍ତି ନାଇଁ କହିବାର୍ କଥା କି ସେ କହିଥିତେ କହିଲେ ଆଉ ଏନ୍ତି ମାନେ ନେକ୍ସଟ ଟାଇମ୍ ଆଉ ଏନ୍ତି ନାଇଁ କରବ, ଆଉ ଭଲସେ ବୁଝେଇକି କହିବାର୍ କଥା, ପ୍ୟାର୍ ସେ କହିବାର୍ କଥା। ତ କାଣା ସେମାନେ ନାଇଁ କହୁଛନ୍ କି ନିଜେ ତମେ ପଇସା ଦଉଛ କହିକି ମନ ଇଚ୍ଛା ହେଲେ କହିଦେବ, ମାନେ ହେନ୍ତି ନାଇଁ କହିବାର୍ କଥା କାହାକେ। ତ ଆମେମାନେ ବି ହେନ୍ତା ଟିକେ ମେଣ୍ଟେନ୍ କରବାର୍ କଥା, ମାନେ କାହାକେ ଭଲ୍ ଲାଗ୍ବା, କାହାକେ ଖରାପ ଲାଗ୍ବା। ମୁଇଁ ତ ସେସବୁ ଟିକେ କହେସି, ମୋତେ ଟିକେ ଭଲ୍ ନାଇଁ ଲାଗେ ଆଗେ ଆଗେ କହେବାର୍ ଲାଗି। ଆଉ ଏନ୍ତା ମାନେ ମୁଇଁ ଟିକେ ଧ୍ୟାନ ରଖ୍ସି ଏସବୁ, ମୋତେ ଭଲ୍ ନାଇଁ ଲାଗେ କାହାକେ ଏନ୍ତି କହିଦେବାର୍ଟା। ତ ସେ ବି ତ କିଛି ମାନେ ସମ୍ମାନର ହକଦାର, ତ ହେନ୍ତି କାହାକେ ନାଇଁ କହେବାର୍ କଥା। ସେ ବି ନାଇଁ, ସବୁ ଇନସାନ୍ ସମ୍ମାନର ହକଦାର, ତ ହେନ୍ତି କିଛି ନାଇଁ କହେବାର୍ କଥା କାହାକେ। ଆଉ ଦେଖୁନ୍, ଏଇଟା ମୁଇଁ ନଖ ବି ଦେଖଉଛେଁ, କାଣା କି ମୋର୍ ନଖ ନାଇଁ ଉଠବାର୍ ତାଲି ଅଧିକା, ତ ହେଥିର୍ ଲାଗି ତ ଇଏ ଆସୁଛେ ନା, ଭାଇ ଜିଉନ୍ତିଆ ଆସୁଛେ, ତ ମୋର୍ ନଖ ନାଇଁ ଉଠେ ବୋଧେ। ଆଉ ତ ଆପଣମାନେ କହିବେ ଭାଇ ଜିଉନ୍ତିଆ କେବେ ଯେ, ମୁଇଁ ଶୁଣିଛେଁ, ମୁଇଁ କନଫ୍ୟୁଜ୍ ହେଇଯାଉଛେଁ ଆକ୍ଚୁଆଲି 14 ନା 12 ଯେ। ତ ଆପଣମାନେ ଯିଏ ଯିଏ ବି ଜାଣିଛନ୍ ଭାଇ ଜିଉନ୍ତିଆ କେବେ ଯେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଇଁ ତ ଡ୍ରେସ୍ ବି ଆଣବାର୍ ଅଛେ, ତାପରେ ଡ୍ରେସ୍ ସିଲାବାର୍ ବି ଅଛେ। ଆଉ ତ ଦେଖୁନ୍ କାଁ କାଁ କେବେ ହଉଛେ ଯେ, ଯଦି 12 କି 14 ଯେ ଦୁଇଟା କନଫ୍ୟୁଜ୍ ଅଛେ, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ, ମା ଆଉ ଭଉଣୀମାନେ ଯେ ଯେ।
ତ ଗାଇସ୍, ଏଇନେ ମୁଇଁ ମୋର୍ ଭିଡ଼ିଓ ମୁଇଁ ଏଣେ ଏଣ୍ଡ କରିଦଉଛେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଟିକେ ଭଲ ଲାଗଲା କହିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡକେ ବି ସେୟାର କରିଦେବେ। ଆଉ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଯେ ପ୍ଲିଜ୍ କମେଣ୍ଟରେ କହିବେ। ତ ଦେଖା ଆମେ।